କୃଷ୍ଣ, ଜୟ ଜଗନ୍ନାଥ। ମୁଁ ରୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆସନ୍ତୁ ନା ଟିକେ ହସିବା। ଜୀବନଟା ଏକ ପୁରା ଛୋଟ, ଜୀବନର ଆୟୁଷ ବହୁତ ଛୋଟ। ହସି କରି ବିତେଇବା ଜୀବନର ହରପଲ। ପ୍ରତି ମୁହୂର୍ତ୍ତ ଆମକୁ ହସି କରି ବିତେଇବା ଦରକାର। ତାକି ଆମେ କହୁଛୁ କିନ୍ତୁ ଆମେ କରୁନୁ। କିନ୍ତୁ ଏବେଠୁ ଚେଷ୍ଟା କରିବାକୁ ପଡ଼ିବ ଯେ ଯେତେ ବି ପ୍ରୋବ୍ଲେମ୍ ଆସୁଛି, ଏମିତିକି ପ୍ରୋବ୍ଲେମ୍ ନାହିଁ ଯେ ଆମକୁ ଆମେ ସଲ୍ଭ କରିପାରିବାନି। ଭଗବାନ ଆମ ସାଙ୍ଗରେ ଅଛନ୍ତି। ଭଗବାନଙ୍କୁ ଆମେ ସାଙ୍ଗରେ ରଖିବି କିଛି ଟିକେ ହସିଦେବା। ଜୀବନରେ ତ ବହୁତ ପ୍ରୋବ୍ଲେମ୍ ଆସୁଛି, ଆଉ କେତେ ଟେନସନ୍ ମୁଣ୍ଡେଇବା। ଆଚ୍ଛା, ଟେନସନ୍ ମୁଣ୍ଡେଇ କ'ଣ ଲାଭ ଯେ? ମୁଁ ବି ଆଜ୍ଞା ପୁରା ସବୁବେଳେ ବହୁତ ଟେନସନ୍ ହେଲା। ଆପଣଙ୍କୁ ମଜାକ ଲାଗୁଥିବ, ମୁଁ ବହୁତ ଟେନସନ୍ ସବୁବେଳେ ସତରେ। ଦେଖନ୍ତୁ, ଭଗବାନ ଏମିତି ଏକ ପିତା ଅଟନ୍ତି, ମାତା ଅଟନ୍ତି, ଯାହାଙ୍କ ଆଗରେ ସବୁ ସମସ୍ୟାକୁ, ସବୁ ମାନେ ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ଥାଏ। ଆମେ କିଛି ଲୋକ କୁହନ୍ତି, ଆମେ କହୁଛେ ହଁ କାଁ ଭଗବାନ ଭଗବାନ, ଆମେ କାହିଁକି ଭଗବାନ ଯିବା, ଭଗବାନଙ୍କ ପାଖକୁ ଯିବା, କାହିଁକି ମନ୍ଦିର ଯିବା, ଏସବୁ ମିଛରେ କାହିଁକି ପଡ଼ିବା? କିନ୍ତୁ ଯେତେବେଳେ ପୁରା ଆମ ଉପରେ ପୁରା ଆସୁଛି ନା ପ୍ରୋବ୍ଲେମଟା, ସେତେବେଳେ ହେ ପ୍ରଭୁ ରକ୍ଷା କର। ହଁ ନା ନାଇଁ? ହଁ, ତ ସେଥିପାଇଁ ଆମକୁ ଖାଲି ଭଗବାନ ଭଗବାନ କହୁଛ, ଆଉ ବଡ଼ ବିରକ୍ତ ଲାଗିଲାଣି ସତରେ, ଖାଲି ଭଗବାନ ଭଗବାନ। ଆଚ୍ଛା ହଉ, ଠିକ୍ ଅଛି ଆଜ୍ଞା। ଆଧ୍ୟାତ୍ମିକତା ସବୁଠୁ ସୁରକ୍ଷିତ, ମାନେ ସେଫ୍ ପ୍ଲାଟଫର୍ମ। ତା ବାକି ତାକୁ ଛାଡ଼ିଦେଲେ ନା, ଆଧ୍ୟାତ୍ମିକତା ମାନେ କ'ଣ କହୁଛି ଯେ ନବଧା ଭକ୍ତି, ଭକ୍ତି ମାର୍ଗ। ମୁଁ ଯାହା କହୁଛି ନବଧା ମାନେ ଭକ୍ତି ମାର୍ଗ ବିଷୟରେ ମୁଁ କହୁଛି। ଯେଉଁ ଆଧ୍ୟାତ୍ମିକତା କହୁଛି ସେ ଭକ୍ତି ହିଁ କହୁଛି। ଭକ୍ତି ବିନା ନା ଆମେ ସଂସାରରେ କିଏ କିଏ ଯାଉଛନ୍ତି କେଉଁ ଜଳପ୍ରପାତରେ, ମାନେ କେଉଁ ଡ୍ୟାମ୍ ଅଛି, ସେ ଡ୍ୟାମ୍ରେ ମୁଁ ଟିକେ ପହଁରିଯିବି, ଟିକେ ପହଁରିଯିବି ସେ ଡ୍ୟାମ୍ରେ, ସେଇ ପାଣି ଓ କି ମଜା ଲାଗୁ, ବଢ଼ିଆ ପାଣି ଅଛି, ଟିକେ ଗାଧୋଇ ପକାଇବା, ତାପରେ ଚାଲ ବାସି ବାସି। ମୋ ସ୍ତ୍ରୀ ଆଜି ମୋତେ ପଚାରିଲାନି କି? ଆହା, ମୋ ସ୍ତ୍ରୀ ହେଇକି ମୋତେ ପଚାରିଲାନି, ହାତେରି ଛାଡ଼। ରାଗିକି ରୁଷିକି ରହିଲା। ତାପରେ ପିଲା ବାଟରେ ପିଲା, ସ୍ତ୍ରୀ ବାଟରେ ସ୍ତ୍ରୀ, ତାଙ୍କର ସେ ଖାଇଲେ ପିଇଲେ, ନ କିଏ ନ ଖାଇଲେ, ସେ ରାଗ ରୁଷାରେ ରହିଲେ, ଗୋଟେ ପରିବାର ପୁରା ଖିନଭିନ ଗଲା, କାମ ଶେଷ। ଏଥିପାଇଁ ଆମେ ଜୀବନକୁ ଆସିଛେ କି? ଏଥିପାଇଁ ଦୁନିଆକୁ ଆସିଛେ କି? ଯାହା ବି ହଉ ଟିକେ ହସିଦେବା ଆଜ୍ଞା। ହସଟା ବହୁତ ମହଙ୍ଗା ପଡ଼ିଗଲାଣି ଆଜିକା ଡେଟ୍ରେ। ତେଣୁ ହଉ ହଉ ଛାଡ଼ନ୍ତୁ। ଶ୍ରୀମଦ୍ ଭଗବତ ଗୀତା ପଢ଼ିବା ଏକାନ୍ତ ଆବଶ୍ୟକ ଏଥିପାଇଁ, କାହିଁକି ସେଥିରେ ମନର ଶାନ୍ତି ମିଳେ, ଖୁସି ମିଳେ। ଆମେ ଧନ ପଛରେ ଗୋଡ଼ଉଛି, ମୁଁ ବି କରୁଛି। ମୋତେ ନା ବହୁତ ଲୋଭ ଥାଏ, ମୋତେ ବହୁତ ଲୋଭ ପୁରା, କାରଣ ପଇସା ପାଇଁ ବହୁତ ଲୋଭ, ମୁଁ କିଛି ବି କରିପାରେ। କିନ୍ତୁ ତାପରେ ଯେତେବେଳେ ମାନେ ଏବେ ଯେଉଁ ସବୁ ଦେଖାଉଛି, ମାନେ ଭିଡ଼ିଓ ଦେଖୁଛି, ତାପରେ ଆଖି ଆଗରେ ବି ଦେଖୁଛି, ବହୁତ ଲୋକ ପୁରା ବର୍ବାଦ ହେଇଗଲେଣି, ମାନେ ସବୁ ଲୋକଙ୍କର ଜୀବନ ପଳାଉଛି ନା। ତ ଆମେ ଭାବୁଛୁ ଯେ ଜୀବନଟା ଥିଲେ ସିନା ଆମେ କିଛି ଭୋଗିବା, ଜୀବନଟା ଯଦି ରହିବ ଆମେ ସିନା କିଛି ଭଲ ମନ୍ଦ ଟିକେ ଖାଇବା କି ଟିକେ ବୁଲିବାକୁ ଯିବା। କିନ୍ତୁ ମନ୍ଦିର ଜାଗାକୁ ଯାଆନ୍ତୁ, ତୀର୍ଥସ୍ଥାନକୁ ଯାଆନ୍ତୁ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତୁ, ନାଚନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଏତେ ସୁନ୍ଦର ଭାବରେ ଗାଆନ୍ତୁ, ଏତେ ସୁନ୍ଦର ଭାବରେ ତାର ଟ୍ୟୁନ୍ ଅଛି, ଏତେ ସୁନ୍ଦର ଭାବରେ ତାର ଷ୍ଟାଇଲ୍ ଅଛି ନା ଆଜ୍ଞା, ଆପଣ ନାଚି ନାଚି ନା ଆପଣଙ୍କ ପାଦ ଥେୟା ହେବନି। ନାଚନ୍ତୁ ନା ଆଜ୍ଞା। ମୋର ବହୁତ ଟେନସନ୍ ଥିଲା, ମୁଁ ତ ଏବେ ଭାବୁଥିଲି ମୁଁ ଘର ଛାଡ଼ି ପଳେଇବି ବୋଲି। ଆଜ୍ଞା, ଆପଣମାନେ ମୋର ପରିବାର ଲୋକ, ସେଥିପାଇଁ ଟିକେ କହିଦେଉଛି। ଆଉ ମୁଁ କହୁନଥିଲି, ଆଉ କେ ଦେହକୁ ଲାଗି ନେବେନି ମ, କୁଆଡ଼େ ଯିବେ ଘର ଛାଡ଼ିକି ଯାଇ ଯେ କୁଆଡ଼େ ଯିବେ? କିନ୍ତୁ ମୁଁ ଚାହୁଁଛି ସମସ୍ତେ ଆମେ ଭଲରେ ରହିବା। ଯେତିକି ଦିନଟା ବଞ୍ଚିବା ସେତିକି ଦିନ ଆମେ କିନ୍ତୁ ଟିକେ ମଜା କରିବା। ମଜା ମାନେ ନୋ ମଜା କେବେ ବି ନା ପାଣିରେ ନା ପବନରେ ନା ନିଆଁରେ? ମଜା କେବଳ ଆଧ୍ୟାତ୍ମିକତାରେ, ହରେ କୃଷ୍ଣ ମହାମନ୍ତ୍ରରେ, କୀର୍ତ୍ତନରେ, ଭଜନରେ, ମନ୍ଦିର ଯିବାରେ, ଏଥିରେ ହିଁ ମଜା, ପ୍ରକୃତ ମଜା ଥାଏ ଆଜ୍ଞା। ତେଣୁ ମୋତେ ବହୁତ ଲୋକ ବି ପାଗଳ କହୁଛନ୍ତି ଯେ ଖାଲି ମନ୍ଦିର ମନ୍ଦିର ହେଉଛି, ଖାଲି ମନ୍ଦିର ହେଉଛି। ଆଚ୍ଛା, ଯେଉଁମାନେ ବି ପାଗଳ କହୁଛନ୍ତି ଆଜ୍ଞା, ମନ୍ଦିର ମନ୍ଦିର, ଆଚ୍ଛା ଠିକ୍ ଅଛି, ମୁଁ ମନ୍ଦିର ଛାଡ଼ିଦେଲି, କିଏ ମୋ ଉପରେ ମୋତେ ଯଦି ସାପଟେ କାମୁଡ଼ି ଦେବାକୁ ଆସିବ ତ କିଏ ମୋତେ ବଞ୍ଚେଇବାକୁ ଆସିବ କି? ମୁଁ ଯଦି ଆଜି କିଛି ବି ମାନେ ଅଜାଣତରେ ବି ପଏଜନ୍ ଖାଇଦେ, କିଏ ମୋତେ ବଞ୍ଚେଇବାକୁ ଆସିବ କି? ଆସିବ କି ନାଇଁ ନା? ତେବେ କାହାରି ଭରସା ନାହିଁ ମୋ ଆଜ୍ଞା। ସ୍ୱାମୀ କି ସ୍ତ୍ରୀ ଭରସା କରୁନି, ସ୍ତ୍ରୀ କି ସ୍ୱାମୀ ଭରସା କରୁନି, ମା ବାପା ବି ପିଲାଙ୍କୁ ଭରସା କରୁନାହାନ୍ତି, ପିଲାମାନେ ବି ମା ବାପାଙ୍କଠି ଭରସା ନାହିଁ। କାହିଁ ଏ ଦୁନିଆରେ ଗୋଟେ ସମ୍ପର୍କ ଅଛି, ସ୍ନେହ ସମ୍ପର୍କ ଅଛି, କର୍ତ୍ତବ୍ୟ ଅଛି, ସବୁ ପାଳନ କରିବା, କିନ୍ତୁ ଧ୍ୟାନ ରଖିବା ହରେ କୃଷ୍ଣ ମହାମନ୍ତ୍ରରେ। ହରେ କୃଷ୍ଣ ହରେ ବୋଲ।